ଜୟ ଜଗନ୍ନାଥ। ନମସ୍କାର, ନମସ୍ତେ ଭାଇ। ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ରାତି 4ଟା ପାଖାପାଖି ହେବ। 3ଟା ରାତିରେ ମୁଁ ଉଠି ପଡ଼ିଥିଲି, କିନ୍ତୁ 12ଟା ବେଳେ ତାଙ୍କ ପ୍ରସେସନ୍ ଅଲରେଡ଼ି ଆରମ୍ଭ ହୁଏ, 12ଟା 1ଟା ଭିତରେ ଷ୍ଟାର୍ଟ ହେଇଯାଏ। ତ ମୁଁ ଯାଇନଥିଲି। ତ ବର୍ତ୍ତମାନ ରାତି 3ଟାରେ ଉଠି ପଡ଼ିଥିଲି। 4ଟା ରାତିରୁ କାମଧନ୍ଦା ସାରି ତ ବର୍ତ୍ତମାନ ବାହାରି ଯିବା ଆମର ମାହାଙ୍ଗା ବିଦେଇ ମଠ ବା ଯେଉଁ ବିଦେଇ ବାବା ଯେଉଁ ଅଛି ଆମର ମେଲଣ, ଆମର ମାହାଙ୍ଗା ଗଲାବେଳକୁ ଆମର ବରାହି ପୁର ଗ୍ରାମ ପଞ୍ଚାୟତ, ତ ସେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆସେ ମାହାଙ୍ଗା ଗଲାବେଳକୁ। ତ ସେଠି ଆଜି ମେଲଣ, ତ ବଡ଼ ଧୁମଧାମରେ ଆଖପାଖ ଅଞ୍ଚଳରୁ ଭଲ ସଜାସଜି ସହିତ ବିଭାନ ଏବଂ ତା ସହିତ ଭଲ ପ୍ରସେସନ୍ ମଧ୍ୟ ହୁଏ। ତ ବେଶୀ ସମୟ ନ ନେଇ, କାରଣ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଜାଗାରେ ପହଞ୍ଚିବା। ପ୍ରସେସନ୍ ସହିତ କ'ଣ ସବୁ ଏ ବର୍ଷର କିଛି ନୂଆ ଅଛି, ଆର ବର୍ଷ ବି ମଧ୍ୟ ମୁଁ ଯାଇଥିଲି, ତ କ'ଣ ଅଛି ଚାଲନ୍ତୁ ଭାଇ ପହଞ୍ଚିବା। ମୋ ଦେଖିବା ସହିତ ଆପଣ ଦେଖିବେ। ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ଯାଅ, ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ବାଜୁଛି ମା ସନ୍ତୋଷୀ ବାଜା କେଇଟା ଭାଇ ମା ସନ୍ତୋଷୀ ବୁଝକା ଦିବସ।
ପାଖେ ଯାଅ ଭାଇନା, ଯାଉଛି ସନ୍ତୋଷୀ ବାଜା। ପାଖେ ଯାଅ ଭାଇନା, ବାଜୁଛି ସନ୍ତୋଷୀ ବାଜା। ପାଖେ ଯାଅ ଭାଇନା। କାଉଡ଼ିଆ ଦଳ ହୋଇଏ କମଳା ଆଣିଅଛୁ ଜଳ ଢାଳିଛୁ ସହଳ। ପାଖେ ଯାଅ, ଟିକେ ପାଖେ ଯାଅ। ଜଳ ଢାଳି ଆମେ ବୁଝିବୁ ହର। ପାଖେ ଯାଅ ଭାଇନା, ବାଜୁଛି ସନ୍ତୋଷୀ ବାଜା। ପାଖେ ଯାଅ ଭାଇନା, ଯାଉଛି ତଳ ସାହି ମେଢ଼। ପାଖେ ଯାଅ ଭାଇନା।
फिलहाल दोस्तों फिल्म सुनते हैं कसम पैदा करने वाले की आवाज झूम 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 बाबा। फिलहाल फिल्म सुनते हैं कसम।
ତ ଇଏ ଆପଣ ଏଇ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମର ଗୋଟେ ବ୍ରାସ୍ ପାର୍ଟି ଆସିଯାଇଛି, ଆଉ କିଛି ମେଢ଼ ବି ମଧ୍ୟ ମେଢ଼ ନିକଟରେ ତ ପହଞ୍ଚିନି, ତ ଯାଇକି ଦେଖିବା। କିନ୍ତୁ ବର୍ତ୍ତମାନ ଆମର ଗୋଟେ ବ୍ରାସ୍ ପାର୍ଟି ଆସିଛି। ତ ପଡ଼ିଆ ମଧ୍ୟରେ ବି ମଧ୍ୟ ଦେଖିବା ପାଇଁ ଦେଖୁଛନ୍ତି ଲୋକଙ୍କର ପ୍ରବଳ ଭିଡ଼ ବି ମଧ୍ୟ ଲାଗିଯାଇଛି। ତ ଆଉ ଅନେକ ବଡ଼ ବଡ଼ ସବୁ ପାର୍ଟି ଆସୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ବର୍ତ୍ତମାନ ମୁଁ ଆସି ଆମର ମୁଁ ଦେଖାଉଥିଲି ବରାହି ପୁର ଆମର ବିଦେଇ ବାବା ମେଲଣ ପଲ୍ଲୀ। ତ ଦେଖୁଛନ୍ତି ଲୋକଙ୍କ ଦେଖିବା ପାଇଁ ପ୍ରବଳ ଭିଡ଼। ଗୋଟେ ବ୍ରାସ୍ ପାର୍ଟି ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଗୋଟେ ଆମର ଆସିଛି ବର୍ତ୍ତମାନ ଜୟରାମ, ଯେଉଁଟାକି ଉପର ସାହି ବାଲାଙ୍କର, ଆଉ ତଳ ସାହି ହେଉଛି ଆମର ମା ବାସନ୍ତୀ। ତ ଆଗେ ବହୁତ କଣ୍ଟେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ନୀତି ନିୟମ କିଛି କଡ଼ା କରାହେଇଛି, କାରଣ ଦୂରତା ରକ୍ଷା କରୁଛନ୍ତି। ତ ପଡ଼ିଆରେ କ'ଣ ହେବ ତ ତାଇ ବି ମଧ୍ୟ ଦେଖିବା। ମୋତେ ଲାଗୁଛି ପଡ଼ିଆରେ ମଧ୍ୟ କଣ୍ଟେଷ୍ଟ ନ ହେଇପାରେ, କାରଣ ଆମର ତାଙ୍କ ପରିଚାଳନା କମିଟି ତରଫରୁ କ'ଣ ସବୁ ଫାଇନାଲ୍ ହେଇଥିବ ସେସବୁ ତ ମୁଁ ଜାଣିନି। ତ ଲାଗୁଛି ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ହେବ, କାରଣ ଆର ବର୍ଷ ପ୍ରବଳ ଝଗଡ଼ା ବି ମଧ୍ୟ ହେଇଥିଲା ମୁଁ ଦେଖିଥିଲି। ତ ଏ ବର୍ଷ କ'ଣ ହେବ, ତ ଗୋଟେ ବ୍ରାସ୍ ପାର୍ଟି ଆସିଛି, ତ ଆଗକୁ ଆଗକୁ ଦେଖିବା। ତ ଚାଲନ୍ତୁ ଯିବା, କେତେ ମେଢ଼ କ'ଣ ଆସିଛି ଆଉ ବସିଲେନି, ତ ଚାଲନ୍ତୁ ଦେଖିବା।
ଆଉ ପଡ଼ିବ ଏଇଠି।
ଏହା ଆପଣ ମୋ ସାମ୍ନାରେ ଦେଖୁଛନ୍ତି ବିଦେଇ ବାବା ମନ୍ଦିର। ତ ଚାଲନ୍ତୁ ଏବେ ଆମର ଦର୍ଶନ କରିବା। ତ ଇଏ ଆପଣ ଦେଖିଲେ ମନ୍ଦିର ଭିତରର ଦୃଶ୍ୟ। କଳା ବହୁତ ପୂଜା ପାଉଛନ୍ତି, ଯେଉଁଟାକି ଆମର ବରାହି ପୁର ବିଦେଇ ବାବା ମନ୍ଦିର। ତ କେତେ ସୁନ୍ଦର କଳାକୃତିରେ ସବୁ ସଜାଯାଇଛି। ତ ସେପଟେ ଆପଣ ବର୍ତ୍ତମାନ ଆମେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲା। ତ ଇଏ ଆପଣ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ତ ଏଠି କୌଣସି ଯେକୌଣସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ। ତ ଏପଟେ ଦେଖୁଛନ୍ତି, ତ ଇଏ ହେଲା ଆମର ଯଜ୍ଞ। ତ ଏପଟେ ବର୍ତ୍ତମାନ ଆମର ସବୁ ବିଭାନ ଆସିକି ବସିଯାଇଛନ୍ତି। ତ ଚାଲନ୍ତୁ ଏବେ ପ୍ରତ୍ୟେକ ବିଭାନ ଦର୍ଶନ କରିବା। ତ ଆହୁରି ମଧ୍ୟ କିଛି ବାକି ଅଛନ୍ତି। ତ ଯେତିକି ମେଢ଼ ଆମର ଆସିଛନ୍ତି, ତ ସବୁଠାରୁ ବଡ଼ କଥା ହେଉଛି ଆମର ଏଠି ଆପଣ ଦେଖିବାକୁ ପାଇବେ ଯେ ଆମର ଏଠିକି ଅନ୍ୟ ଯେ ମେଲଣ ଦେଖିଥିବେ ତ ରାଧାକୃଷ୍ଣ ବସିଛନ୍ତି, କିନ୍ତୁ ଏଠି ଆମର ଆସିଥାନ୍ତି ଭାଗବତ ଗାଦି। ତ ଚାଲନ୍ତୁ ଏବେ ପ୍ରତ୍ୟେକ ମେଢ଼ ଆମେ ବୁଲିକି ଦେଖିବା। ତ ଏପଟେ 7ଟି ମେଢ଼ ବସିଛନ୍ତି, ଆହୁରି ଅନେକ ମେଢ଼ ଆସିବେ। ତ ଏଇ ସବୁ ଜାଗା ଆପଣ ଦେଖୁଛନ୍ତି, ତ ଏସବୁ ପୁରା ଫୁଲ୍ ହେଇଯିବ। 7, 8, 9, 10, 11, 12, 13, 14, 15 ମେଢ଼ ପାଖାପାଖି ଅଲରେଡ଼ି ବସି ସାରିଲେଣି।
ଆସିନାହାନ୍ତି, ପ୍ରସେସନ୍ କରିକି ଆସୁଛନ୍ତି। ତ ଚାଲନ୍ତୁ, ତାଙ୍କ ନିକଟକୁ ଯିବା।
ପ୍ରଭୁ ଜଗନ୍ନାଥ, ହାଡ଼ ଗୋଡ଼ ଭାଙ୍ଗିଯିବ, ପୁଣି ନାଚିବ କେମିତି? ଡଙ୍ଗବତୀ ଛାଡ଼ି ଦେଇ ବାଟଲ ଯାଉଛି ଉପସାଇ ମେଢ଼। ଡଙ୍ଗବତୀ ଛାଡ଼ି ଦେଇ ବାଟଲ ଯାଉଛି ଉପସାଇ ମେଢ଼। ଆଇଲା ରେ ଗୋପାଲିଆ ମେଢ଼, ଦେଖ ପାଇଁ ଲାଗି ଆଜି ଭିଡ଼। ଆଇଲା ରେ ଗୋପାଲିଆ ମେଢ଼, ଦେଖ ପାଇଁ ଲାଗି ଆଜି ଭିଡ଼। ଭିଡ଼ ମଝିରେ ସାଙ୍ଗ ସାଥିରେ ଚାଲି ମାଡ଼, ଚାଲି ମାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହେ ଯାଉଛି ରେ ବିଦେ ମେଢ଼, ଯାଉଛି ରେ ବିଦେ ମେଢ଼। ହ୍ୟାଲୋ ଭାଇଜା। तमाम कलाकार इस गाने का आवाज लेकर आ रहे हैं। ସେଦିନ ମୁଁ ଚୈତ୍ର ଯାତ୍ରାରେ ଦେଖି ତତେ, ଆଜି ହଉଛି ହୁଲୁ ହୁଲୁ।
Hello.
ରଖ ହଉ ସଂଘ ହଉ, ରଖ ହଉ ସଂଘ ହଉ।
ତ ଇଏ ଆପଣ ଦେଖୁଛନ୍ତି ଦେବରୀୟ ମେଢ଼ ବା ଦେବରୀୟ ପ୍ରଶାସନ। ତ ଇଏର ପ୍ରଶାସନର ପଛରେ ଅଛି ଠାକୁର। ତ ଅଲରେଡ଼ି ବର୍ତ୍ତମାନ ଆମର ମେଢ଼ ଏଠି ସରିଯାଇଛି, ମେଢ଼ ବି ମଧ୍ୟ ସବୁ କମିଯାଇଛି। କିନ୍ତୁ ଆମର ଯେଉଁ ପ୍ରଶାସନ ହେଇଥିଲା, ତ କେହି କାହା କଥା ମାନିବାକୁ ବାଧ୍ୟ, ତ ସେମିତି କଣ୍ଟେଷ୍ଟ କରିଚାଲିଥିଲେ। କିନ୍ତୁ ପ୍ରଶାସନ ତରଫରୁ ସେଠି ସବୁ ବନ୍ଦ କରାଗଲା, କୌଣସି ଆକାରରେ ଟୋଟାଲ କେହି କାହା କଥା ଶୁଣୁନଥିଲେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ହୁଏତ ଆଉ ବାଟ ଦେଖିବାକୁ ବୁଲାବୁଲି କରିପାରୁଥିବେ। ତ ଦେଖନ୍ତୁ, ଆପଣ ଦେଖୁଛନ୍ତି ମିଠା ଦୋକାନ ଉପରେ ବଢ଼ିଆ ଭିଡ଼ ଲାଗିଛି। ଦୋକାନ ସହିତ ବଡ଼ ବଡ଼ ଦୋକାନ ବି ମଧ୍ୟ ଚାଲିଛି। ଲଢେଇ ମଧ୍ୟ ସରିବ, ଦୋକାନ ବି ମଧ୍ୟ ସରିବ। ବର୍ତ୍ତମାନ ସେ ସବୁ ଦୋକାନ ସ୍ଥାୟୀ ନାହିଁ, ସବୁ କରାଯାଇଛି ଏବଂ ମେଲଣ ପାଇଁ ଏମାନେ ଆସିଛନ୍ତି।